ନେହଲା ନେହଲା କଥା ବି ଗୋଟେ ଗୋଟେ ଲୋକ ଲେଖିଥିବେ।
ହଁ।
ସେଟା ତ ପୁରାଣର କଥା ନେଇ ହେଇଥିବା, ମତେ ନାଇଁ ଲାଗବାର ଯେ ସାରୁ ପତର ଥି କାହିଁକି ପାନି ନାଇଁ ରହେ, ଏଟା ପୁରାଣ ଥି ଲେଖା ଅଛି। ଖାଲି ସାରୁ ପତର ବୋଲି କରିନେ କି କଦଳୀ ପତର ବି ତ ପାନି ନାଇଁ ରହେ, ସେଟା ପୁରାଣିକର ମତ ନେଇ। ତ ଆଉ ଗୋଟେ ଆମର ଇନୁ ଆମର ଦାଦା ଜଣେ ଦେଇଥିଲେ ଯେ ଧୃତରାଷ୍ଟ୍ର କାହିଁକି ସେ ଅନ୍ଧା ହେଇଥିଲେ।
ହଁ।
ମନ ଧ୍ୟାନ ଦିଗ ଶୁଣ।
କହ।
ଧୃତରାଷ୍ଟ୍ର ଅନ୍ଧା ହେବାର କାରଣ।
କାରଣ।
ଧୃତରାଷ୍ଟ୍ରଙ୍କର ବାପା ହେଲେ ଶାନ୍ତନୁ।
ଶାନ୍ତନୁ।
ସରି, ହଁ, ଶାନ୍ତନୁ। ଶାନ୍ତନୁ ରାଜାଙ୍କର ଦୁଇଟା ପତ୍ନୀ ଥିଲେ।
ହଁ।
ଗଙ୍ଗା ଦେବୀ।
ହଇ ଗୋ।
ଗଙ୍ଗା ଦେବୀ ଯେତେବେଳେ ଛାଣିକରି ପଲେଇ ଗଲେ, ଦ୍ୱିତୀୟ ବିବାହ କରିଥିଲେ ସତ୍ୟବତୀ।
ହଁ।
ସତ୍ୟବତୀ ସର୍ବପ୍ରଥମେ ପରାଶର ଋଷିଙ୍କୁ ବହୁତ ଭଲ ପାଉଥିଲେ ଆଉ ତାଙ୍କର ବ୍ରହ୍ମରୁ ଗୋଟେ ପୁଅ ଜନ୍ମ କରିଥିଲେ ନ, ସେ ପୁଅର ନାମ ହଉଛି ବ୍ୟାସଦେବ। ବ୍ୟାସଦେବ ସର୍ବପ୍ରଥମେ ସତ୍ୟବତୀ ଗର୍ଭରୁ ଜନ୍ମ ହେଇଥିଲେ। ତାପରେ ଦ୍ୱିତୀୟରେ ରାଜା ଶାନ୍ତନୁ ସତ୍ୟବତୀକୁ ବିବାହ କଲେ। ତ ତାଙ୍କର ବଂଶଟା ବୁଡି ଯାଉଥିଲା।
ହଁ।
ତ ସତ୍ୟବତୀ ଗର୍ଭରୁ ଦୁଇଟା ପୁଅ ଜନ୍ମ ହେଲେ, ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ।
ହଇ ଗୋ। ହଁ। ବୀର୍ଯ୍ୟ।
ଯେତେବେଳେ ଅମ୍ବିକା ଏବଂ ଅମ୍ବାଲିକାକୁ ବିବାହ କରିଥିଲେ ଦୁଇ ଭାଇ, ବିବାହ କଲା ପରେ ପରେ ହିଁ ଦୁଇ ଭାଇଙ୍କର ମୃତ୍ୟୁ ହେଇଗଲା।
ହଇ।
ତାଙ୍କର ବଂଶ ବିନାଶ ହେଇଯାଉଥିଲା।
ହଁ।
ତାଙ୍କର ବଂଶରେ ଆଉ କିଏ ନେଇନ, ଇଆଡେ ତାଙ୍କର ପୁଅ ଝିଅ ନେଇ ତାଙ୍କର ସ୍ୱାମୀ ମାନେ ମୃତ୍ୟୁ ହେଇଗଲା।
ହଇ ଗୋ।
ତ ସତ୍ୟବତୀ ପରାଶର ଋଷିଙ୍କର ବ୍ରହ୍ମର ଗୋଟେ ପୁଅ ଜନ୍ମ କରିଥିଲେ ବ୍ୟାସଦେବ।
ହଁ ହଁ।
ତ ବ୍ୟାସଦେବ କହିଲେ ଯେ ଅତି ଶୀଘ୍ର ଯାଇକରି ତୋର ଭାଇବ ସଙ୍ଗେ ତୁଇ ପିରତି କର, ଆମର ବଂଶ ଟିକେ ରକ୍ଷା କର।
ହଇ ଗୋ।
ଭଲେ ପରେ ଜାଣା ବି ହଉ, ଆଗ ତୁ ପିରତି କର, ତାପରେ ପୁଅ ଝିଅ ହେବା। ତ ବ୍ୟାସଦେବ ନିଜେ ଆସିକରି ଅମ୍ବିକା ଏବଂ ଅମ୍ବାଲିକାକୁ ପ୍ରେମ ସମ୍ପର୍କ ରଖିଲେ।
ହଁ। ରଖିଥିଲେ।
ତ ଯେତେବେଳେ ଅମ୍ବିକା ସଙ୍ଗେ ପ୍ରେମ ସମ୍ପର୍କ ରଖିଲେ,
ହଁ।
ଅମ୍ବିକା ବ୍ୟାସଦେବଙ୍କର କଥନକୁ ସହି ନି ପାଇଲେ, ଆଖି ଲିମି ଦେଲେ।
ହଇ।
କେତେ କଷ୍ଟ ହେଲା।
ହଁ।
ଆଖି ଲିମି ଦେଲେ ବୋଲେ ଧୃତରାଷ୍ଟ୍ର ଜନ୍ମ ହେଲେ ଅନ୍ଧା ହେଇଗଲେ। ଦ୍ୱିତୀୟରେ ଅମ୍ବାଲିକାର ପାଖକେ ଆସିଲେ। ଅମ୍ବାଲିକାକୁ ଯେତେବେଳେ ବିରତି କରୁଛ, ଅମ୍ବାଲିକାର ଦେହଟା ଥରି ଉଠିଲା, ଦୁର୍ବଳ ହେଇଗଲା। ତେଣୁ କରି କରି ରାଜା ପଣ୍ଡୁ ଜନ୍ମ ହେଲେ। ତାଙ୍କର ଦେହ, ପଣ୍ଡୁ ରାଜାଙ୍କର ଦେହ ଦୁର୍ବଳ ହେଇକି ଜନ୍ମ ହେଲେ। ଦୁଇ ଭଉଣୀ ସହି ନ ପାରିଲେ ବ୍ୟାସଦେବଙ୍କ ପ୍ରେମ।
ହଁ।
ତାଙ୍କର ଦାସୀকে ଢୁକେଇ ଦେଲେ। ଦାସୀ ସଙ୍ଗତରେ ପ୍ରେମ କଲେ ବ୍ୟାସଦେବ। ତ ଦାସୀ ଗର୍ଭରୁ ଜନ୍ମ ହେଇଥିଲେ ବିଦୁର। ତ ଏନ୍ତା କରି କରି ତିନି ଜଣଙ୍କ ଠାରୁ ବିଦୁର, ପଣ୍ଡୁ ଏବଂ ଧୃତରାଷ୍ଟ୍ର ଜନ୍ମ ହେଲେ।
ହଁ।
ଧୃତରାଷ୍ଟ୍ରଙ୍କ ମା ସହି ନ ପାରିଥିଲେ, ଆଁଖକେ ବନ୍ଦ କରିଦେଇଥିଲେ ବୋଲି କହି ଧୃତରାଷ୍ଟ୍ର ଅନ୍ଧା ହେଇକି ଜନ୍ମ ହେଲେ। ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଆ କରଞ୍ଜ ପତର କଲା ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ବିନାଶ ଜନ୍ମି ଗୋ। ଏକ ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ବାରେ ଦିଅ ହୁଲ ଫୁଲି ମା ମାନେ ଗୋ। ଅନିଲ, ଆଉ ଦୁଇଟା କଥା ମାତ୍ର ବଚିଛି, ସେଟା କୁଞ୍ଜ ଘରେ କର୍ମା।
ହଁ।
କଦଳୀ ପତ୍ର ଆରୁ ବେଲ ପତ୍ରର କଥା। ବେଲ ପତ୍ର ପିଲାକେ କଦଳୀ ପତ୍ର କଥା ପଚରା, ମୁଁ ତ କେନ୍ତା ପିଲା ଆସବେ ଯେ ଆଜି ନାଇଁ ଗୋ।
ହଁ ଗୋ।
ଚାଲ ଘରକୁ ଯିମା।
ଚାଲ।
ଏ ପିଲା ଯାଉଛୁ ଆମେ, ଯୁ ସୁନା। ହେ चांद रे बह में आ जाओ, मुझको तड़पा तड़पा के ना जाओ। ବତରେ ତ ପୁରା ଓଡ଼ିଶୀ ଛାନ୍ଦ ସବୁ ଗାଇବେ। ए दिल को मत ठुकराओ। ପାଗଳ କଲା ରେ, ରସେଇ ଦେଲା ରେ। ତିନିଟା ମାଇକି ଗୋଟେ ପିଲା। କଥା କଥାରେ ମୁଁ କହିଦଉଛି ନା, ଭାରତ ଲୀଳା, ତିନିଟା ମାଇକି ଗୋଟେ ପିଲା। ବୃହଦତ୍ତ ବୋଲି ଜଣେ ରାଜା ଥିଲେ, ତାଙ୍କର ଦୁଇଟା ପତ୍ନୀ ଥିଲେ, ପୁଅ ଝିଅ ନେଇ ହୋଇଥାଏ। ଜଣେ ଋଷିଙ୍କର ପାଖକୁ ଗଲେ ତ ଋଷି କହିଲେ, ନିହାତି ଭାବରେ ପୁଅ ଝିଅ ହେବ। ମୁଇଁ ତମକୁ ଗୋଟେ ଫଳଟେ ଦଉଛେ, ଇ ଫଳକେ ନେଇକରି ତୁମର ଦୁଇଟା ରାଣୀକୁ ଖାଇବା ପାଇଁ ଦିଅ। ମୁଇଁ ହଉଛି ବୃହଦତ୍ତ ରାଜା ଆର୍ ତୁମେ ଦୁଇଟା ରାଣୀ। ଗୋଟେ ଫଳ ପାଇଛନ୍। ଯେତେବେଳେ ଆଣିଛନ୍ ଫଳକେ ରାଜା, ନାଇଁ, ତମେ ଦୁଇଟା ମୋର କନ୍ୟା। ତ ଗୋଟେ ଫଳକେ ଦୁଇଟା ରାଣୀକେ କେନ୍ତା କରିଦେବେ? ଦୁଇଟା ରାଣୀ ଅଧା ଅଧା କରି ଖାଇଲେ। ଅଧା ଅଧା ଖାଇଛନ୍, ଦୁଇଟା ରାଣୀ ଗର୍ଭରୁ ଅଧା ଅଧା ଛୁଆ ଜନ୍ମ ହେଲା। ଇ ଅଧା ଗଢା ଶରୀରକେ କାଁ କର୍ମ ବୋଇଲେ ନଦୀ ତଟରେ ଫିକିଦେଲେ। ସେ ରାଜ୍ୟରେ ଗୋଟେ ରାକ୍ଷସ ଥିଲା, ରାକ୍ଷସୀ, ଜାରା ରାକ୍ଷସୀ, ଜରା। ସେ ଦୁଇଟା ଶରୀରକୁ ଏକାଥରେ ଖାଇଦେଲା। ତାକୁ ଜିରେଇ ନେଇ ପାରିଲା।
ନେଇ ପାରିଲା ଗୋ।
ପୁଣି ଥରେ ଯେତେବେଳେ ଜରା ରାକ୍ଷସୀ ଗେବି ଦେଇଛି ଦୁଇଟା ଛୁଆକେ, ସମ୍ପୂର୍ଣ୍ଣ ଭାବରେ ଜୁଡ଼ି ଯାଇଛନ୍।
ହଁ। ଜୁଡ଼ିଗଲେ, ଜୁଡ଼ିଗଲେ।
ତାକୁ ଉଗଲେଇ ଦେଲା ଜରା ରାକ୍ଷସୀ।
ହଁ।
ଜରା ରାକ୍ଷସୀ ତୁଣ୍ଡରୁ ପୁଣି ଥରେ ଜନ୍ମ ହେଲା ଆଉ ଗୋଟେ ଶିଶୁ।
ହଁ।
ତାର ନାମ ହେଲା ଜରାସଣ୍ଢ।
ଜରାସଣ୍ଢ।
ପହଲା ଦୁଇଟା ରାଣୀ ଗର୍ଭରୁ ଥିଲେ ଦୁଇଟି ଛୁଆ।
ହଇ ଗୋ।
ତାପରେ ଜରା ରାକ୍ଷସୀ ଗର୍ଭରୁ ଜନ୍ମ ହେଲେ। ରାମ ଲୀଳା, ଭାରତ ଲୀଳା, ତିନିଟା ରାଣୀ ଚାରିଟା ପିଲା।
ତିନିଟା ରାଣୀର ଗୋଟେ ପିଲା।
ତିନିଟା ରାଣୀ ଗୋଟେ ପିଲା। ଜରାସଣ୍ଢ ହଉଛି ତିନିଟା ମାଙ୍କର ଗର୍ଭରୁ ଜନ୍ମ ହେଇଛି।
ହଁ। ଆର ଗୋଟେ।
ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆତ୍ମାଶ୍ରମ ଦୁଷ୍ଟ ବିନାଶ ହେତୁ ପରିଦତ୍ତ ଗୋବିନ୍ଦ ଚରଣାରବିନ୍ଦಂ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି।
ମାତା ମାନେ ଦେଇଛନ୍।
ମାତା ମାନେ ଦେଇଛନ୍ତି, କାହିଁକି ଖାଇବା ହାତରେ ବ୍ରତ ପିନ୍ଧନ୍ତି? ଖାଇବା ହାତ ହିଁ ସବୁବେଳେ ଶୁଭ। ଦୁଇଟା ବ୍ରତ ଦୁଇଟା କଥା ଅଛି। ଗୋଟେ ବ୍ରତ ଡେବ୍ରି ହାତରେ ପିନ୍ଧନ୍ତି।
ଏ ସାବିତ୍ରୀ ବ୍ରତ।
ଆଉ ଗୋଟେ ବ୍ରତ ଖାଇବା ହାତରେ ପିନ୍ଧନ୍ତି।
ସୁଦଶା ବ୍ରତକେ ଖାଇ ହାତେ ବାନ୍ଧସନ୍, ସାବିତ୍ରୀ ବ୍ରତକେ ଦେବା ହାତେ ବାନ୍ଧସନ୍। ଯେହେତୁ କି ମହାଲକ୍ଷ୍ମୀ ବାନ୍ଧିଥିଲେ, ମହା ଡାହାଣ ହାତେ ବାନ୍ଧିଲେ ସୁଦଶା ବ୍ରତ, ଖାଇଗଲେ ମହାଲକ୍ଷ୍ମୀ ଗଜବଲି ପାନ 25 ସ୍ୱତନ୍ତ୍ର ତାଙ୍କର ଦିଶେ ଶୋଭାବନ। ଏଥିଲାଗି ମା ମାନେ ସେଇ ହାତେ।
ସୁଦଶା ବ୍ରତ। ଆଉ ସାବିତ୍ରୀ ବ୍ରତ ଯେନ୍ଟା ଅଛି, ସେଟା ଡେବ୍ରି ହାତରେ।
ହଁ।
ନେମ୍ ରୋଶନ ମାଝୀ, ବେଲନାପଡ଼ାର। ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଜୟ। ଇଟା ଲମ୍ବା ଚଉଡ଼ା।
ନାରୀ ମାନଙ୍କର ପେଟ ଭିତରେ କାହିଁକି ଲୁଚି
ନାରୀ ମାନଙ୍କର ପେଟ ଭିତରେ କାଁ ଯେ କଲଜା ଥିସି?
ଟୁକେଲ ଲୋକ କାଁ ଯେ କଥାକେ ଲୁକେଇ କରି ରଖି ନାଇଁ ପାର।
ୱା, ଲୁକେଇ କରି ରଖି ନାଇଁ ପାର। ଟୁକେଲ ଲୋକର ଏତ୍କି କଥା କେନ୍ ଲୁକଉଛୁ?
ତିନିଟା ଲେଖିଛନ୍, ଗୋଟେ କହ।
ତାକର ସରି ନି ହ ନା, ଆମର ତାକର ସରି ନି ହ।
ଦେଢ଼ଶୁର ଭାଇବକେ କାଁ ଯେ ମାନ୍ୟତା କରସନ୍? ରଜବତୀ ନାରୀ ସହ କଲେ ସହବାସ।
ସେ ପୁରୁଷକୁ ଲାଗିଥାଏ କେଉଁ କେଉଁ ଦୋଷ?
କେତେ କେତେ କଥା ନାଇଁ ଗୋ ପିଲା।
ଆମର ଗାଁ ପରେ ପେଲା ପଡା ରାଜା।
କୁନ୍ତି।
ହଁ।
କୁନ୍ତି ଦେବୀଙ୍କର ଛଅଟା ପୁଅ।
ହଇ ଗୋ।
ସର୍ବପ୍ରଥମେ ସୂର୍ଯ୍ୟଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ କର୍ଣ୍ଣ।
କର୍ଣ୍ଣ।
ତାପରେ ପଞ୍ଚ ପାଣ୍ଡବ ଜନ୍ମ ହେଲେ। ଯୁଧିଷ୍ଠିର ଜନ୍ମ ହେଇଥିଲେ ଧର୍ମ ଠାରୁ।
ଧର୍ମ ଠାରୁ।
ପବନ ଠାରୁ ଜନ୍ମ ହେଇଥିଲେ ଭୀମ।
ହଁ।
ଇନ୍ଦ୍ର ଠାରୁ ଜନ୍ମ ହେଇଥିଲେ ଅର୍ଜୁନ।
ଅର୍ଜୁନ।
ଅଶ୍ୱିନୀ କୁମାର ଠାରୁ ଜନ୍ମ ହେଇଥିଲେ ନକୁଳ।
ହଁ।
ପଣ୍ଡୁ ରାଜାଙ୍କର ବ୍ରହ୍ମ ଜନ୍ମ ହେଇଥିଲେ ସହଦେବ।
ସହଦେବ।
ଛଅଟା ବାପାଙ୍କର ଛଅଟା ପୁଅ ହେଲେ ପଞ୍ଚ ଛଅ ପାଣ୍ଡବ। ତ ଯେତେବେଳେ ମହାଭାରତ ଯୁଦ୍ଧ ଚାଲୁଥାଏ, କର୍ଣ୍ଣ ଏବଂ ଅର୍ଜୁନର ଯୁଦ୍ଧ ହେଲା।
ହଇ ଗୋ।
କର୍ଣ୍ଣକେ ଅର୍ଜୁନ ମାରି ଦେଇଛନ୍ ଛଳ କରିକି।
ହଁ ହଁ।
ତ ମା କୁନ୍ତୀ କାନ୍ଦି ପକାଲେ।
କାନ୍ଦି ପକାଲେ।
ହଏ ଗୋ ମା, ଆମର ତ ହଜାର ହଜାର ଲୋକ ମରିଗଲେ ଯେ ତୁଇ ନେଇ କାନ୍ଦିଲୁ?
ନେଇ କାନ୍ଦି।
ଇ କର୍ଣ୍ଣ ତ ଆମର ଶତ୍ରୁ, ଇ ମଲା ପରେ ତୁଇ କେନ୍ତା କାନ୍ଦୁଛୁ?
ମୋର ପିଲା ଇ ଘଟୋତ୍କଚ ମରିଗଲା, ଅଭିମନ୍ୟୁ ମରିଗଲା, ସବୁ ମରିଗଲା, ତମର ତ
ତ କୁନ୍ତୀ ବୋଇଲେ, ବାବୁରେ, କେବେ ବି ତମକୁ ଏଇ କଥାଟା ନେଇ କହିଛି, ଆଜି କହିଦଉଛି। ଯେନ୍ କର୍ଣ୍ଣକେ ତୁମେ ବଧ କରିଛ, ହେଟା ତୁମର ସବୁଠାରୁ ବଡ ଭାଇ ଏ କର୍ଣ୍ଣ। ମୁଇଁ ଏନ୍ତା ଏନ୍ତା କଥା ବାଲ୍ୟ କାଳରେ ତାକେ ପାଇଥିଲି, ଲୋକଙ୍କର ଅପମାନ ସହି ନି ପାଇଲି ବୋଲିକରି ତାକେ ଛାଡ଼ି ଦେଇଥିଲି। ତୁମର ସବୁଠାରୁ ବଡ ଭାଇ। ତ ଯୁଧିଷ୍ଠିର ଅଭିଶାପ ଦେଲେ, ଏଡ଼େ ବଡ ଗୁପ୍ତ କଥା ନିଜର ଭାଇକୁ ଆମେ ମାରି ପକାଲୁ, ଏତେ ବଡ କଥା ଲୁଚିଥିଲ। ଆଜିଠାରୁ ମୁଇଁ ନାରୀ ଜାତିକୁ ଅଭିଶାପ ଦଉଛେ, କୌଣସି ମା ଆଜିଠାରୁ ତାଙ୍କର ପେଟ ଭିତରେ ଗୁପ୍ତ କଥା ଲୁଚେଇ ନେଇ ପାରେ।
ନେଇପାରତ।
ତେଣୁ କରି କରି ଯୁଧିଷ୍ଠିରଙ୍କର ଅଭିଶାପ କାରଣରୁ ମା ମାନେ ପେଟ ଭିତରେ ଗୁପ୍ତ କଥା ଲୁଚେଇ ନେଇ ପାରେ। ଆର କାଣା ଥିଲା ଯେ? ଆଚ୍ଛା, ରାମଚନ୍ଦ୍ରଙ୍କ ଯେତେବେଳେ ରାଜା ହେଲେ, ମା ସୀତାଙ୍କୁ ଅଯୋଧ୍ୟାବାସୀ ଅପମାନ କଲେ ଯେ ଇ ସୀତା ଗୋଟେ କଲଙ୍କିନୀ ନାରୀ ବୋଲି। ରାବଣ ସାଙ୍ଗେ କେତେ କେତେ ବର୍ଷ ଥିଲା, କାଣା ସେ କାଣା ସତୀ ହେଇଥିବା। ତ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ରାମଚନ୍ଦ୍ର, ତୁମେ ଛାଡିକରି ଆସ ଅରଣ୍ୟରେ। ଲକ୍ଷ୍ମଣ ଛାଡି ଦେଇଛନ୍। ଲକ୍ଷ୍ମଣ କାନ୍ଦୁଛନ୍ ସୀତାଙ୍କୁ ଛାଡ଼ିଲା ସମୟରେ। ଆଜି ପର୍ଯ୍ୟନ୍ତ ବଡ ଭ୍ରାତା ପିତା ତୁଲ୍ୟ, ବଡ ଭାଇ ବାପା ସମାନ, ବଡ ଭାଉଜ ମା ସମାନ। ଆଜି ପର୍ଯ୍ୟନ୍ତ ତୁମର ମୁଁ ଚେହେରାକେ ନେଇ ଦେଖବାର ମା ସୀତା, କିନ୍ତୁ ଆଜି ମୁଁ ତମକୁ ବାଧ୍ୟ ଛାଡ଼ିବା ପାଇଁ ମୋର ବଡ ଭାଇଙ୍କର ଆଦେଶ। ତ ମା ସୀତା ଲକ୍ଷ୍ମଣଙ୍କୁ ଆଶୀର୍ବାଦ କଲେ, ତୁମେ ଯେନ୍ତା ତ୍ରେତୟା ଯୁଗରେ ମୋର ମୁଖ ଦର୍ଶନ ନାଇଁ କରି, ଦ୍ୱାପର ଯୁଗରେ ମୁଁ ତୁମର ମୁଖ ଦର୍ଶନ ନାଇଁ କରେ।
ହଇ ଗୋ। ନେଇ କରେ।
ତୁମେ ମୋର ବଡ ଭାଇ ଦେଢ଼ଶୁର ରୂପରେ ଜନ୍ମ ହେବ, ଆଉ ମୁଁ ତୁମର ଭାଇ ବହ ହେଇକି ଜନ୍ମ ହେବି, ଆଉ ପନତ କାନିକି ସବୁବେଳେ ମୁଁ ଢାକି କରି ମୋର ଚେହେରା ତମକୁ ନେଇ ଦେଖେ।
ହଁ ହଁ।
ତେଣୁ କରି କରି ଲକ୍ଷ୍ମଣ ତ୍ରେତୟା ଯୁଗରେ ସୀତାର ମୁଖ ନେଇ ଦେଖିଥିଲେ, ରାଧା ଦ୍ୱାପର ଯୁଗେ ବଳରାମଙ୍କର ମୁଖ ନେଇ ଦେଖିଥିଲେ।
ହଇ ଗୋ। ନେଇ ଦେଖି ଗୋ।
ସେଇ ରାଧାଙ୍କର ପନତ କାନିରେ ତାଙ୍କ ଦେଢ଼ ଶ୍ୱଶୁର ବଳରାମ ଥିଲେ। ସବୁବେଳେ ଭାଇ ବହ ହିସାବରେ ରାଧାରାଣୀ ବଳଭଦ୍ରକୁ ମାନ୍ୟତା ଦେଲେ।
ହଇ।
ତେନକେ ଆର୍ ଗୋଟେ ଲେଖିଲେ, ରଜବତୀ ନାରୀ ସହ ସହବାସ କଲେ କଣ ହୁଏ?
ରଜବତୀ ନାରୀଙ୍କର 7ଟା ବାର ଥିସି। 7 ବାର ପର୍ଯ୍ୟନ୍ତ ସେ ନାରୀ ଜାତି ମାନେ ସହବାସ ନେଇ କରବାର।
ହଁ।
ପ୍ରଥମ ଦିନରେ ଯଦି ନାରୀ ରଜବତୀ ହେଇଥିବା, ତା ପୁରୁଷ ସହବାସ କରିବା, ବାଳ ହତ୍ୟା ଦୋଷ ଲାଗବା।
ଲାଗବା।
ଦ୍ୱିତୀୟ ଦିବସରେ ବ୍ରହ୍ମ ହତ୍ୟା ଦୋଷ, ତୃତୀୟ ଦିବସରେ ଗୋ ହତ୍ୟା ଦୋଷ, ଚତୁର୍ଥ ଦିବସରେ ମାତୃହରଣ ଦୋଷ, ପଞ୍ଚମ ଦିବସରେ ଯେତେ ପୁଣ୍ୟ ଅର୍ଜନ କରିଥିବା ସବୁ ପୁଣ୍ୟ ହ୍ରାସ ହେସି। ଷଷ୍ଠମ ଦିବସରେ ନାନା ରୋଗରେ ସେ ପୁରୁଷ ପୀଡ଼ିତ ହେବା।
ହଇ ଗୋ।
ତାପରେ ସପ୍ତମ ଦିନରେ ନାରୀ ଯଦି ଶୁଦ୍ଧ ସ୍ନାନ କରିକରି ଆସିଲେ ପିରତିଟା ବାରଣ ନେଇ କରାଯିବ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ତେଣୁ କରି କରି ରଜବତୀ ନାରୀ ସଙ୍ଗତରେ ସହବାସ କରିବାଟା ଉଚିତ ନୁହେଁ।
ହଁ।
ନନି ହୋ, ଚାଲ ଘରକେ ଯିମା।
ଚାଲ।
ଚାଲ। ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖି ନେ ମତେ ହଁ ବୋଲି କହିଦେ। ଯିଏ ଯାହାକେ ଭଲ ପାଉଥିସି, ଜଲଦି ଜଲଦି ହଁ କହିଦେସି, ବେଶୀ ଡେରି କରବୁ ବୋଇଲେ ଲୋ, ପସ୍ତାବୁ ତୁଇ ଆଉ ବେଶୀ ବେଶୀ। ହୋ जागे जागे सोए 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 जागो, मिलने की दुआ रब से मांगो, पल पल दिल बेकरार होता है, जब किसी से किसी को प्यार होता है, प्यार होता है। ଆରେ ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖି ମତେ ହଁ ବୋଲି କହିଦେ। ଓ ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖି ମତେ ହଁ ବୋଲି କହିଦେ। ଯେ ଯାହାକେ ଭଲ ପାଉଥିସି, ଜଲଦି ଜଲଦି ହଁ କହିଦେସି, ବେଶୀ ଡେରି କରବୁ ବେଲେ ଲୋ, ପସ୍ତାବୁ ତୁଇ ଆଉ ବେଶୀ ବେଶୀ।
बुरा ना कोई, खुद ही दिल का रोग लगाए, खुद ही बैठा रोए। नैना रे नैना, तुझसे बुरा ना कोई। ଏ ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖିରେ ମତେ ହଁ ବୋଲି କହିଦେ। ଓ, ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖିରେ ମତେ ହଁ ବୋଲି କହିଦେ।